କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ଆଜି ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଚାରିଜଣିଆ ଟିମ୍ର ନେତୃତ୍ୱ ନେଉଛନ୍ତି ଜଣେ ଏସ୍ପି। ଘଟଣାସ୍ଥଳ ପରିଦର୍ଶନ ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ ଟିମ୍। ଆବଶ୍ୟକ ହେଲେ କୋରାପୁଟ ବିଏସ୍ଏଫ୍ ଏବଂ କୋବ୍ରା କ୍ୟାମ୍ପରେ ଯବାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କୁନ୍ଦୁଲି ପୀଡ଼ିତାଙ୍କ ସହିତ ଗଣଦୁଷ୍କର୍ମ ହୋଇନଥିବା କହିଥିଲେ ଏଚ୍ଆର୍ପିସି ଏଡିଜି ମହେନ୍ଦ୍ର ପ୍ରତାପ। ପରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ସମାନ୍ତରାଳ ଭାବେ ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଦରେ ଅଟଳ ଶିକ୍ଷକ, ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା ପରେ ବି ସମାଧାନର ସୂତ୍ର ବାହାରି ପାରିନାହିଁ। 2200 ଟଙ୍କା ପରିବର୍ତ୍ତେ 2800 ଟଙ୍କା ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ସହାୟକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ କହିଛି। ଆପଣ ଦେଖିପାରୁଛନ୍ତି ଚିତ୍ର ଯେ ଗତକାଲି ରାତିର କିଭଳି ଚିତ୍ର ରହିଥିଲା। ଆଜି ଶୀତ କାକରରେ ପଡ଼ି ରହିଛନ୍ତି ଶିକ୍ଷକମାନେ। ଆଶା ରହିଛି ଯେ ସେମାନଙ୍କର ଦାବି ପୂରଣ ହେବ। ସରକାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନି ଏବଂ ସରକାର କହିଥିଲେ ଆନ୍ଦୋଳନରୁ ହଟନ୍ତୁ, ତାପରେ ପ୍ରତିଶ୍ରୁତି ପୂରଣ ହେବ ବା ଯେଉଁ ଆଶା ଆମେ ଦେଖୁଛୁ ତାହା ପୂରଣ ହେବ, କିନ୍ତୁ ଏମାନେ ମାନିବାକୁ ନାରାଜ ଯେ ନୋଟିଫିକେସନ ଏଥିରେ ଦିଅନ୍ତୁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମଜିକୁ। ଶୁଭକାନ୍ତ ପଡ଼ିହାରୀ ପ୍ରତିନିଧି ଅଛନ୍ତି। ଶୁଭକାନ୍ତ, ସମୟ 9ଟା ପରେ ଅତିକ୍ରମ କଲାଣି, କେତେ ଶିକ୍ଷକ ଯୋଗ ଦେଉଛନ୍ତି, ଦାବି କେତେ ଦୃଢ଼ ହେଉଛି ଏବଂ କ'ଣ ଚିତ୍ର ରହୁଛି ସେଠୁ?
ହଁ, ଦେଖନ୍ତୁ ଅବିନାଶ, ଯୋଉ ଶୀତ କାକରେ ପଡ଼ିଛନ୍ତି, ତା ସହିତ ଆଉ ଗୋଟେ ଖାତିର କରିନାହାନ୍ତି ନିର୍ଦ୍ଦେଶ ଯୋଉ ଦିଆଯାଇଥିଲା ଗଣଶିକ୍ଷା ବିଭାଗ ତରଫରୁ ଯେ ଯେଉଁମାନେ ବିନା କାରଣରେ ଛୁଟି ନେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ବି ନିର୍ଦ୍ଦେଶକୁ ବି ଖାତିର କରିନାହାନ୍ତି। ଏଠାରେ ଏକାଠି ହୋଇଛନ୍ତି। ଗତକାଲିର ଆପଣ ଚିତ୍ର ଦେଖିଥିବେ, ପାଖାପାଖି 30,000ରୁ ଅଧିକ ଶିକ୍ଷକ ଏଠାରେ ଲୋୟର ପିଏମଜିରେ ଏକାଠି ହୋଇଥିଲେ। ଆଜି ବି ଧୀରେ ଧୀରେ ବଢୁଛନ୍ତି, ଶିକ୍ଷକଙ୍କ ସଂଖ୍ୟା ବଢୁଛି, ଆନ୍ଦୋଳନକୁ ଆସୁଛନ୍ତି। ଆଉ ସେମାନେ ଗୋଟିଏ କାଲି ଯାହା ସଭାପତି, ସଂଘର ସଭାପତି ଯାହା ସୂଚନା ଦଉଥିଲେ, ମନ୍ତ୍ରୀଙ୍କ ସହିତ ଦୁଇଥର ଆଲୋଚନା ହେଇଛି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମୌଖିକ ଭାବେ, କିନ୍ତୁ ଲିଖିତ ଭାବେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ଗ୍ରେଡ୍ ପେ ବଢ଼ାଇବା ପାଇଁ। ଯେଉଁ ପର୍ଯ୍ୟନ୍ତ ଲିଖିତ ଭାବେ ପ୍ରତିଶ୍ରୁତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଥିବା କାଲି ସଭାପତି ସୂଚନା ଦେଇଥିଲେ। ଆମେ ଆଲୋଚନା କରିବା ଅଛନ୍ତି, କ'ଣ ଆପଣ ଦାବି କ'ଣ ରହିଛି ଆଉ କୋଉ ପର୍ଯ୍ୟନ୍ତ ଆପଣ ରହିବେ ଏଠାରେ ଆନ୍ଦୋଳନରେ ରହିବେ?
ସାର୍, ଆମର ପ୍ରଥମ ଦାବି ହେଲା ସମଗ୍ର ଭାରତବର୍ଷର ସବୁ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କୁ 9300 ଗ୍ରେଡ୍ ପେ 4200 ଦେବା ସ୍ଥଳେ ଓଡ଼ିଶା ରାଜ୍ୟ ସରକାର ଆମର ପ୍ରାଥମିକ ଶିକ୍ଷକମାନଙ୍କୁ କେଉଁ ହିସାବରେ 2200 ଗ୍ରେଡ୍ ପେ ଦେଉଛନ୍ତି, ତାହା ଆମେ ଅଧିକ କ୍ଷୋଭ ଅନୁଭବ କରୁଛୁ। ତେଣୁ 2200 ବଦଳରେ ଆମ 4200 ଗ୍ରେଡ୍ ପେ ଦେବା ଆମର ଦାବି।
ଆଜ୍ଞା, ଆମକୁ ଯେଉଁ 2003 ମସିହାରେ ପୋଷ୍ଟିଂ ଦିଆଗଲା, ସେଇ ଦିନଠୁ ଆମକୁ ରେଗୁଲାର କରାଗଲା 6 ବର୍ଷ ପରେ। ଆମେ ଚାହୁଁଛୁ ସେଇ ମାନେ ଫାଷ୍ଟ ଜଏନିଂଟା ଆମର କାଉଣ୍ଟିଂ ହଉ ଆମ ସର୍ଭିସ୍ ବୁକ୍ରେ।
ଆମର 2200 ଗ୍ରେଡ୍ ପେଟା 2800 ଗ୍ରେଡ୍ ପେ ପାଇଁ ଚାହୁଁଛୁ।
ସମଗ୍ର ଭାରତବର୍ଷର ପାଖାପାଖି 21ଟି ରାଜ୍ୟରେ ଅନୁରୂପ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦିଆଯାଉଥିବା ବେଳେ ଆମର ଓଡ଼ିଶା ସରକାର ସପ୍ତମ ବେତନ କମିଶନରେ ଯେଉଁ ଲଜ୍ଜାଜନକ 2200 ଗ୍ରେଡ୍ ପେରେ ଫିକ୍ସ କରିଛନ୍ତି, ତାର ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ଆମର ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ସହାୟକ ବନ୍ଧୁମାନେ ଏଠାରେ ରାଜରାସ୍ତାରେ ଆମେ ପଡ଼ି ରହିଛୁ। ଏବଂ ଗତକାଲି ଶିକ୍ଷାମନ୍ତ୍ରୀ ଯେଉଁ ମୌଖିକ ଗୋଟେ ବିବୃତ୍ତି ଦେଇ ଆମେ ବିଚାର କରିବୁ ବୋଲି କହିଛନ୍ତି, ତାକୁ ଆମେ ଖାତିର କରୁନାହୁଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ଦେବେ, ଆମେ ଏଇଠି ରାଜରାସ୍ତାରେ ପଡ଼ି ରହିବୁ। ଆମର ହକ୍ 2800 ଗ୍ରେଡ୍ ପେ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ଆପଣ ଭାବୁନାହାନ୍ତି କି ଯୋଉ ଆପଣ ଆସିଛନ୍ତି ଧାରଣାକୁ, ଏଠାରେ ଆସିଛନ୍ତି ଆନ୍ଦୋଳନ କରିବାକୁ ଆସିଛନ୍ତି, ସେଠାରେ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବ, ସେଥିରେ ଆପଣ ସେଥିପ୍ରତି ଧ୍ୟାନ ରଖୁଛନ୍ତି ନା ନାହିଁ?
ଆମର ଯଥେଷ୍ଟ ଧ୍ୟାନ ରହିଛି, କିନ୍ତୁ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବାରେ ଅବହେଳା ପ୍ରଦର୍ଶନ କରୁନାହାନ୍ତି। ଯେତେବେଳେ ସମଗ୍ର ଓଡ଼ିଶାରେ ନିଯୁକ୍ତି ବେଳେ ସର୍ତ୍ତ ରଖାଯାଉଛି, ଆରଟି, ଏନସିଟି ବିଭିନ୍ନ ସର୍ତ୍ତମୂଳକ ନିଯୁକ୍ତି ଦିଆଯାଉଛି, ଓଟିଇଟି ପାଇଁ ବାଧ୍ୟତାମୂଳକ କରାଯାଉଛି, କିନ୍ତୁ ଦରମା ପ୍ରଦାନ କ୍ଷେତ୍ରରେ କୌଣସି ରାଜ୍ୟରେ ପ୍ରଦର୍ଶନ ହୋଇନଥିବା ଏଭଳି ଏକ କୁତ୍ସିତ ଗ୍ରେଡ୍ ପେ 2200 ଗ୍ରେଡ୍ ପେକୁ ଆମ ନିକଟରେ ପ୍ରଚଳନ କରି ଆମ ଶିକ୍ଷକ ସମାଜକୁ କୁଠାରଘାତ କରିଛନ୍ତି, ତାକୁ କଦାପି ଶିକ୍ଷକ ସମାଜ ବରଦାସ୍ତ କରିବ ନାହିଁ।
କ'ଣ କହିବେ?
ସରକାର ଯଦି ଶିକ୍ଷକମାନଙ୍କର ସର୍ବନିମ୍ନ ଯୋଗ୍ୟତା +2 ସିଟି ରଖିଛନ୍ତି, ତାହେଲେ ଦରମା 2200 ଗ୍ରେଡ୍ ପେରେ କଦାପି ନୁହଁ। ଯେହେତୁ ସର୍ବନିମ୍ନ ଶିକ୍ଷକ ଯୋଗ୍ୟତା +2 ରହିଛି, ତାହେଲେ ଗ୍ରେଡ୍ ପେ +2 ସିଟି ହାରରେ 2800 ଗ୍ରେଡ୍ ପେ ହେଉଛି ଆମର ଦାବି। ଆଉ ଏହି ଦାବି ସରକାର ନ ଶୁଣିଲେ ରାଜରାସ୍ତାରେ ନିଆଁ ଜଳିବ ଆଉ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିବେ, ରାଜରାସ୍ତାରୁ ଓହରିବେ ନାହିଁ।
ନିଶ୍ଚିତ ଭାବରେ ଶୁଭକାନ୍ତ, କୁହାଯାଇପାରିବ ଯେ ଅଟଳ ଶିକ୍ଷକ ଏବଂ ସେମାନଙ୍କ ଦାବି ନେଇ ସେମାନେ ନଛୋଡ଼ ବନ୍ଦା ଅଛନ୍ତି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେମାନେ ଏମିତି ରାଜରାସ୍ତାରୁ ହଟିବେ ନାହିଁ ଏବଂ ଏମିତି ଆନ୍ଦୋଳନ ଚାଲିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସେମାନେ ଚାହାନ୍ତି ଏବଂ ଖାଲି ପ୍ରତିଶ୍ରୁତି ନୁହେଁ, ଲିଖିତ ଭାବରେ ନୋଟିଫିକେସନ ବାହାରିବା ଦରକାର ଯେ ତାଙ୍କର ଦାବି ପୂରଣ ହେଲା ବୋଲି।
28 ପେ ଆମ ଗ୍ରେଡ୍ ପେ।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଶୁଭକାନ୍ତ ପଡ଼ିହାରୀ ଲୋୟର ପିଏମଜିରେ ଅଧିକ ଆଲୋଚନା କରୁଥିଲେ ଶିକ୍ଷକମାନଙ୍କ ସହିତ। ପରବର୍ତ୍ତୀ ଖବରକୁ ଆସିବା। ବଦଳିବେ ବରଗଡ଼ ଧନୁଯାତ୍ରାର କଂସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ନୂଆ କଳାକାରଙ୍କୁ ମିଳିବ ସୁଯୋଗ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଚାର ପ୍ରସାର କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଆଲୋକ, ଶବ୍ଦ ଏବଂ ମଞ୍ଚ ସଜ୍ଜାକୁ ଆହୁରି ଅଧିକ ଆକର୍ଷଣୀୟ କରାଯିବ। 2009ରୁ ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରିଆସୁଛନ୍ତି। ହୃଷିକେଶଙ୍କ ପୂର୍ବରୁ ଗୋପାଳ ସାହୁ 23 ବର୍ଷ କଂସ ଭୂମିକାରେ ଅଭିନୟ କରିଛନ୍ତି। ଆସନ୍ତା ଡିସେମ୍ବର 23ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପାଳ ସାହୁ, ଯିଏ କଂସ ଭୂମିକା ପାଇଁ ଆଶାୟୀ ଏବଂ ପୂର୍ବରୁ 23 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରିଥିଲେ ମଧ୍ୟ। ଗୋପାଳ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି, ଆପଣ ଆଶାୟୀ ଅଛନ୍ତି କଂସ ଭୂମିକା ପାଇଁ ଏବଂ ପୂର୍ବରୁ ମଧ୍ୟ ଅଭିନୟ କରିଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଇଟିଭିକୁ? ଗୋପାଳ ବାବୁ, ମୋତେ ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ସୁକ୍ତ ଗୋପାଳ ସାହୁଙ୍କ ସହିତ। ସେ କଂସ ଭୂମିକା ପାଇଁ ଆଶାୟୀ ଅଛନ୍ତି, ପୂର୍ବରୁ 23 ବର୍ଷ ଧରି କଂସ ଭୂମିକାରେ ନିଖୁଣ ଅଭିନୟ କରିଥିଲେ ଏବଂ ସମସ୍ତଙ୍କ ମନ ଜିଣିଥିଲେ। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଥା, ଯେଉଁଠି ରଙ୍ଗମଞ୍ଚ ଚାଲେ, ସଭା ଚାଲେ ଏବଂ କଂସ ସବୁବେଳ ପାଇଁ କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଅନେକ ଯୋଜନା କରନ୍ତି ଏବଂ ଶେଷରେ ବିଫଳ ହୁଅନ୍ତି ଏବଂ ନିଜର ନିଧନ ମଧ୍ୟ ହୁଏ। ଏହି ଭୂମିକାରେ ଅଭିନୟ କରିବା ପାଇଁ ଅନେକ ଆଶାୟୀ ଅଛନ୍ତି, ତାଙ୍କ କଥାରେ ଶାସନ ଚାଲେ ସେଠି। ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଗୋପାଳ ସାହୁ, କଂସ ଭୂମିକାରେ ଯେ ଆଶାୟୀ ଅଛନ୍ତି। ଗୋପାଳ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ ହେଉଛନ୍ତି ଗୋପାଳ, କିନ୍ତୁ ଗୋପାଳ ନନ୍ଦନଙ୍କୁ ବଧ କରିବା ପାଇଁ ଯେଉଁ ଭୂମିକା, କଂସ ଭୂମିକା, ଆପଣ ଆଶାୟୀ ଅଛନ୍ତି, କ'ଣ ରହିବ ପ୍ରାରମ୍ଭିକ ପ୍ରତିକ୍ରିୟା? ଗୋପାଳ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
କ'ଣ କହିବେ, ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ? ପୁଣି ଥରେ ଆପଣ ଫେରୁଛନ୍ତି କଂସ ଭୂମିକାକୁ।
ଆଜ୍ଞା, ବର୍ତ୍ତମାନ ମୁଁ 23 ବର୍ଷ ଅଭିନୟ କଲି ବରଗଡ଼ ଧନୁଯାତ୍ରାରେ to the best satisfaction of the common people.
ଆଜ୍ଞା। ଆଜ୍ଞା, କୁହନ୍ତୁ।
ହଁ, ତାପରେ ଆଜ୍ଞା ମୁଁ 23 ବର୍ଷ ପରେ ଆଉ 2 ବର୍ଷ କରିବାର ମୋର ଇଚ୍ଛା ଥିଲା ସିଲଭର ଜୁବଲି କରିବା ପାଇଁ।
ତ ଏବେ ଦେଖୁଛନ୍ତି କି ଆପଣଙ୍କର ସେଇ ଇଚ୍ଛା ପୂରଣ ହେବ ଏବଂ ପୁଣି ଥରେ ଆପଣ ସେଇ ଅଭିନୟକୁ ଓହ୍ଲାଉଛନ୍ତି ଏବଂ ସେଇ କଳାକାର ସେଇ ଚରିତ୍ରକୁ ଓହ୍ଲାଉଛନ୍ତି?
ଆଜ୍ଞା, ଦେଖିପାରୁଛି ମୁଁ।
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଗୋପାଳ ସାହୁଙ୍କ ସହିତ, ବୋଧେ ତ୍ରୁଟି ରହୁଛି, ଯାନ୍ତ୍ରିକ ତ୍ରୁଟି। ଯାହା ହଉ, ଗୋପାଳ ସାହୁ ପୁଣି ଥରେ କଂସ ଭୂମିକାକୁ ଫେରିବେ ଏବଂ ସେ ମଧ୍ୟ ଆଶାୟୀ ଅଛନ୍ତି ଏବଂ 25 ବର୍ଷ ପୂରଣ କରିବେ ଏଇ କଂସ ଭୂମିକାରେ। ପୂର୍ବରୁ ସେ 23 ବର୍ଷ ଅଭିନୟ କରିସାରିଛନ୍ତି। ତାଙ୍କର ଇଚ୍ଛା ଥିଲା ସିଲଭର ଜୁବଲି ପାଳନ କରିବା ପାଇଁ, ଯଦିଓ କନଜିକ୍ୟୁଟିଭ ଇୟର ନଥିବ, କିନ୍ତୁ ପୁଣି ଥରେ ସେ କାମ କରିପାରନ୍ତି, କଂସ ଭୂମିକାରେ ଅଭିନୟ କରିପାରନ୍ତି ଏବଂ ତାଙ୍କ ଇଚ୍ଛା ମଧ୍ୟ ପୂରଣ ହେବ। ପୁଣି ଥରେ ବରଗଡ଼ ଧନୁଯାତ୍ରାରେ ଦେଖିବାକୁ ମିଳିବ ସେଇ ବର୍ଷିୟାନ କଳାକାରଙ୍କୁ, ଯିଏ କଂସ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ। ବହୁତ ବହୁତ ଧନ୍ୟବାଦ ଗୋପାଳ ବାବୁ। ଭାରତୀୟ ସେନାର ବଢୁଛି ଦକ୍ଷତା। ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାରେ ଭାରତୀୟ ସେନା ସକ୍ଷମ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ନୂତନ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରୁଛି ଭାରତ। ବାଲେଶ୍ୱର ଚାନ୍ଦିପୁରରେ ସଫଳ ଯୁଦ୍ଧାସ୍ତ୍ରର ପ୍ରଦର୍ଶନ କରିଛି ଭାରତୀୟ ସେନା।
ଇଏ ହେଉଛି ବଫର୍ସ କମାଣ, 135 mm, 125 mm, 155 mm ଏଭଳି କମାଣ ରହୁଛି ଭାରତୀୟ ସେନା ନିକଟରେ, ଯାହା ଶତ୍ରୁ ପକ୍ଷକୁ ଧ୍ୱଂସ ଓ ଧ୍ୱସ୍ତ ବିଧ୍ୱସ୍ତ କରିବା କ୍ଷମତା ରଖିଛି।
ବୃଦ୍ଧି ପାଉଛି ଭାରତୀୟ ସେନାର ଶକ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଭାରତୀୟ ସେନାକୁ ମଜବୁତ କରିଛି। ଶତ୍ରୁର ସମସ୍ତ ଉଦ୍ୟମକୁ ପଣ୍ଡ କରିବାର ସାମର୍ଥ୍ୟ ରଖିଛି ଭାରତୀୟ ସେନା। ବାଲେଶ୍ୱର ଚାନ୍ଦିପୁରରେ ସେନାର ସଫଳ ଯୁଦ୍ଧାସ୍ତ୍ରକୁ ନେଇ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଅର୍ଜୁନ ଟ୍ୟାଙ୍କ, ବୋଫର୍ସ କମାଣ, 155 mm, 122 mm grade multiple gun ଭଳି ଯୁଦ୍ଧାସ୍ତ୍ର ପ୍ରଦର୍ଶନୀରେ ସ୍ଥାନ ପାଇଛି।
ଆଜିକାଲି ଆମେ ସେ ପୁରୁଣା ସେନା ନୁହଁ, ସବୁ ପ୍ରକାର ଟେକ୍ନୋଲୋଜିରେ ବହୁତ ଆଡ଼ଭାନ୍ସ କରିଯାଇଛି। ସବୁ ପ୍ରକାର ଇକ୍ୱିପମେଣ୍ଟ ଆଉ ଅସ୍ତ୍ରଶସ୍ତ୍ର ଆମ ପାଖରେ ଅଛି, ଯାହାଦ୍ୱାରା ଭାରତ ସୈନ୍ୟ ବର୍ତ୍ତମାନ କୌଣସି ଆଡ଼ଭର୍ସରୀକି ଡରିବାର ନାହିଁ।
ରକ୍ଷା ବିଭାଗ ଅଛି, ସୁନ୍ଦର ଭାବରେ ତା କାମ କରୁଛି ଏବଂ ବହୁତ ବହୁତ ଶକ୍ତିଶାଳୀ। ନୂଆ ଟେକ୍ନୋଲୋଜି, ନୂଆ ୱେପନ୍, ନୂଆ ଆମର ଟ୍ୟାଙ୍କ, ସବୁକିଛି ନୂଆ ଟେକ୍ନୋଲୋଜି। ତ ଆମେ ସେ ଦୃଷ୍ଟିରୁ ବହୁତ ନିଶ୍ଚିତ ଯେ ଆମେ ଦେଶକୁ ସୁରକ୍ଷା ଦେଇପାରିବୁ।
ଭାରତୀୟ ସେନାରେ ଆଧୁନିକ ଅସ୍ତ୍ରଶସ୍ତ୍ର ସହ ହଜାର ହଜାର କିଲୋମିଟର ଯାଏଁ ଭେଦ କରିପାରୁଥିବା ମିସାଇଲ୍ ରହିଛି। ଅଗ୍ନି, ବ୍ରହ୍ମୋସ, ନିର୍ଭୟା, ଆକାଶ ପରି ବହୁ ମିସାଇଲ୍ ସଫଳ ପରୀକ୍ଷଣ ପରେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ନୂଆ ସ୍ଥାନ ସୃଷ୍ଟି କରିପାରିଛି।
जो इस समय अभी जो सामग्री है वो पूर्ण रूप से सक्षम है किसी भी तरीके की सिचुएशंस से लड़ने के लिए। बहुत अच्छा काम चल रहा है and I am very satisfied कि we are fully capable enough to deal with any situation.
हमारा ऐसा कोई प्रॉब्लम नहीं है। हमारा मिसाइल ना इतना दूर का डाक लॉन्च करने के लिए हमारा मिसाइल है, अग्नि है, पृथ्वी है, सब मिसाइल है, कोई प्रॉब्लम नहीं। हमारा देश का सुरक्षा करेक्ट वे हैंडल कर रहा है, सो हमारा देश सेफ हैंड में है।
ଦ୍ୱିତୀୟ ବିଶ୍ୱଯୁଦ୍ଧ 1971, 1965 ସହ କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା ବ୍ୟବହାର କରିଥିବା ଯୁଦ୍ଧାସ୍ତ୍ର ପ୍ରଦର୍ଶନ ପାଇଁ ଏକ ୱିପନ୍ ପାର୍କ ଖୋଲାଯାଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ETV news. ଜମୁଛି କଟକ ବାଲିଯାତ୍ରା। ଜନସମୁଦ୍ର ପାଲଟିଛି ମହାନଦୀର ଉଭୟ ଉପର ଏବଂ ତଳ ପଡ଼ିଆ। ସଞ୍ଜ ନଇଲେ ବଢୁଛି ଭିଡ଼। ଚଟପଟି ଖାଦ୍ୟ ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ଲୋକେ। କିଣାବିକା ବି ଜୋରଦାର ଚାଲିଛି। ପଲ୍ଲୀଶ୍ରୀ ମେଳା ବୁଲିବା ସହିତ ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।